ଫ୍ରେଣ୍ଡସ୍, ତ ବର୍ତ୍ତମାନ ସମୟ ରାତି 8ଟା, ଆଉ ଆମେ ସମସ୍ତେ ରେଡ଼ି ହେଇଗଲୁଣି। ଇଶୁ ବି ରେଡ଼ି, ମୁଁ ବି ରେଡ଼ି। ମୁଁ ଗୋଟେ ସିମ୍ପଲ୍ ଏମିତି ଟପ୍ଟେ ପିନ୍ଧିଛି। ଆଜି ଇଚ୍ଛା ହେଲାନି ଶାଢ଼ୀ ବାଡ଼ି ପିନ୍ଧିବା ପାଇଁ କି କିଛି ପିନ୍ଧିବା ପାଇଁ ଏମିତି ଇଣ୍ଡିଆନ୍ କି ତ, ଆଉ ତା ତଳେ ଏମିତି ଗୋଟେ ସ୍କର୍ଟଟେ ପିନ୍ଧି ଦେଇଛି, ସିମ୍ପଲ୍ ସିମ୍ପଲ୍। ଟାୟାର୍ଡ଼ ଲାଗୁଛି, ଆଖିରେ କହିଆଣି କ'ଣ ପଶିଯାଇଛି, ରେନ୍ଥିଦେଲି ବୋଧେ, ରେଡ଼୍ ରେଡ଼୍ ହେଇଗଲା। ତ ତାପରଠୁ ଆଉ ଡଲ୍ ଡଲ୍ ଲାଗୁଛି। କାଜଲ ଲଗେଇଲି, ଲିପଷ୍ଟିକ୍ ଲାଇନର୍କୁ ଲଗେଇ ଦେଇଛି ଆଉ ସିମ୍ପଲ୍। ଆଉ ମ୍ୟାଡ଼ାମ୍ ଆମର ଟିକେ, ଏଇଟା ତାର ଥର୍ଡ଼ ବର୍ଥଡେ ବେଳକୁ, ମାନେ ସେକେଣ୍ଡ ବର୍ଥଡେରେ ଖରିଆରେ ତାକୁ ଗିଫ୍ଟ ମିଳିଥିଲା ଏଇ ଫ୍ରକ୍ଟା। ଆଉ ସେଇଟା ପୁରା ଏମିତି ଲମ୍ବା ଗାଉନ୍ ହେଇକି ଥିଲା, ଏବେ ବର୍ତ୍ତମାନ ତାକୁ ସର୍ଟ ହେଇଗଲାଣି। ଛୁଆମାନଙ୍କର ଏଇଟା ଗୋଟେ ପ୍ଲସ୍ ପଏଣ୍ଟ, ଲମ୍ବା ଲମ୍ବା ଯଦି କିଣିବ ତ।
ଲମ୍ବା ହେଇଗଲି ନା ମିନି?
ହଁ, ତୁ ଲମ୍ବା ହେଲୁ। ଏମିତି ଏମିତି କିଛି। ତ ଆମେ ଯାଉଛୁ ବର୍ତ୍ତମାନ ରିସେପସନରେ। ବାହାଘର ଦିନବେଳା ଥିଲା, ସନ୍ଧ୍ୟାବେଳେ ରିସେପସନ୍, ମାନେ ଏବେ ରାତିରେ ଭୋଜି ଅଛି। ତାଙ୍କ କାର୍ଡ଼ଟା ଏଇଟା ବୋଧେ। କାର୍ଡ଼ଟା ଏଇଟା, ବହୁତ ସୁନ୍ଦର କାର୍ଡ଼, ସିମ୍ପଲ୍ କାର୍ଡ଼। ତ ଚାଲନ୍ତୁ ଯିବା। ବାବା ମା ଆମେମାନେ ଖାଲି ଯିବୁ, ଅଭିନବ ଯିବେନି, ଟିକେ କାମରେ ବ୍ୟସ୍ତ ଅଛନ୍ତି। ଲେଟ୍ରେ ଯଦି ପହଞ୍ଚିବେ ପହଞ୍ଚିବେ, କାରଣ ଜେଡିଆର୍ରେ ହେଉଛି ଫଙ୍କସନ୍। ତ ଆମେ କେମିତି ଦେଖାଯାଉଛୁ? ସିମ୍ପଲ୍ ସିମ୍ପଲ୍ ଭଲ ଲାଗୁଛି କି ନାଇଁ କହିବେ ଆମକୁ।
ମୁଇଁ ବି ତ ସିମ୍ପଲ
ହଁ, ତତେ ହିଁ କହିଲି ଭାଇ, ତୁ କିନ୍ତୁ ସ୍ୱେଟର ଗୋଟେ ଧର, ଜ୍ୟାକେଟ୍ ଧର ଗୋଟେ, ଥଣ୍ଡା ଲାଗିବ। ତ ଚାଲନ୍ତୁ, ସେଠି ଯାହା ଯେମିତି ହେବ ମୁଁ ଦେଖିବି। ଆଚ୍ଛା, ବହୁତ ବଡ଼ ପାର୍ଟି ଅଛି କୁଆଡ଼େ, 6000 ଲୋକ ଆମନ୍ତ୍ରିତ ଅଛନ୍ତି। ତ ମୁଁ କହିଲି ଯଦି 6000 ଲୋକ ଆମନ୍ତ୍ରିତ ଅଛନ୍ତି, ତାହେଲେ ଖାଇବାର ମିଳିବାର ଟିକେ ଭିଡ଼ ଭାଡ଼ ହେଇଯାଏ, ଭଲ ଲାଗେ, ମାନେ ଟିକେ ଚାନ୍ସ ଟିକେ ବୁଝିପାରୁଥିବେ। ତ ଦେଖିବା ସେଟା କ'ଣ ହେଉଛି। ହଁ, ପୁରା ଠିକ୍। ଆଉ ମା ଗୋଟେ ଏଜ୍ ୟୁଜୁଆଲ୍, ମା ଗୋଟେ ପାଟଟେ, ଗୋଟେ ସିମ୍ପଲ୍ ପାଟଟେ, ସିମ୍ପଲ୍ ନୁହଁ ମ, ସୁନ୍ଦର ପାଟଟେ ଗୋଟେ 3-4 ବର୍ଷ ହିଁ କିଣିଛନ୍ତି। ମୋ ଭାଇ ବାହାଘର ବେଳକୁ କିଣିଥିଲେ, ତା ବାହାଘରକୁ 3 ବର୍ଷ ଏବେ ହେବ। ତ ଏମିତି ଏମିତି କିଛି ଆମେ ଯିବା ବର୍ତ୍ତମାନ। ଚାଲନ୍ତୁ, ସେଠି ଯାହା ଯେମିତି ହେବ ଆପଣମାନଙ୍କ ସହିତ ସେୟାର କରିବି। Hello friends, welcome to my channel. ତ ମୁଁ ରେଡ଼ି ହେଇଯାଇଛି, ମୋ ସହିତ ମୋ ଝିଅ ବି ରେଡ଼ି ହେଇଛି। ଗୋଟେ ସିମ୍ପଲ୍ ଟପ୍ଟେ ମୁଁ ପିନ୍ଧିଛି ଆଉ ଗୋଟେ ସ୍କର୍ଟ। ଏମିତି ପ୍ଲେନ୍ ପ୍ଲେନ୍ ସ୍କର୍ଟ ଯଦି ପିନ୍ଧିବେ ତାହେଲେ ବହୁତ ବେନିଫିଟ୍ ହୁଏ, ସ୍ପେଶାଲି ହ୍ୱାଇଟ୍, ବ୍ଲାକ୍ ଆଉ ମେରୁନ୍ ଟାଇପ୍ର କିଛି ଯଦି, ତ ୟା ଉପରେ ଆପଣ କିଛି ବି କ୍ୟାରି କରିକି ଯାଇପାରିବେ। ଆଉ ମୋ ଝିଅ ବି ଟିକେ ଷ୍ଟାଇଲ୍ ମାରୁଛି ମୋ ସହିତ। ଆମେ ଗୋଟେ ପାର୍ଟିକୁ ଯିବା ପାଇଁ ରେଡ଼ି ହେଇଯାଇଛୁ। ଇଏ କ'ଣ ଲାଇଟ୍ ଆସୁଛି? ଓକେ, ବ୍ଲଗ୍କୁ ଆମର ପୁରା ଦେଖିବେ, I mean ଏଇଟା ସବସ୍କ୍ରାଇବ୍ ଯଦି କରିବେ ତାହେଲେ ଆମ ବ୍ଲଗ୍ ଦେଖିପାରିବେ, ଆଉ ବ୍ଲଗ୍ ଦେଖିଲେ ତାପରେ ମାନେ ଆପଣମାନେ ଆମ ସହିତ କନେକ୍ଟ ହେଇପାରିବେ ଆଉ ଭିଡ଼ିଓ ଦେଖିପାରିବେ। ତ ସେଇଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ କହ subscribe.
Subscribe, share.
Subscribe my channel and ସ୍କର୍ଟଟା ଦେଖନ୍ତୁ, ବହୁତ ହି ଘେର ଅଛି, କାଫି ଘେର ଅଛି, ବଡ଼ ମଜା ବି ଲାଗୁଛି ପିନ୍ଧିବା ପାଇଁ। Okay then, bye. ନାଇଁ, ଇନ ଛାଡ଼ି ଦେଇକିନା ଯିବ, ଭିତରେ ପଶିବାର ଦରକାର ବି ନାହିଁ, ପଳାଅ। ତ ଆମେ ପହଞ୍ଚିଗଲୁ। ଆଉ ଦେଖନ୍ତୁ, ଏଇ ଯେଉଁ ଗାଡ଼ିଟା ଅଛି, ଏଇଟା ଫୁଲରେ ସୁନ୍ଦର ଭାବରେ ସଜା ହେଇଛି। ଏଇଥିରେ ବରବଧୂଙ୍କର ଏଣ୍ଟ୍ରି ଅଛି। ସାଇଡ଼୍ ସାଇଡ଼୍ରେ ଡେଫିନେଟଲି ଯେଉଁ ଫାୟାର ୱାର୍କ କିଛି କିଛି ଥାଏ, ସେଟା ହେବ। ତା ସହିତ ଆଉ ଯାହା କିଛି ବି, ମୁଁ ଆକ୍ଚୁଆଲି ଦେଖିପାରିଲିନି ସେ ଏଣ୍ଟ୍ରିଟା, କିନ୍ତୁ ଏଇଟା ବାହାରେ ଥୁଆ ହେଇଥିଲା, କାରଣ ବରବଧୂ ମାନେ ଲେଟ୍ରେ ପହଞ୍ଚିଲେ, ଗେଷ୍ଟ ଆଗ ପହଞ୍ଚି ଯାଇଥିଲେ। ସେଇଦିନ ହିଁ ତାଙ୍କର ଯେହେତୁ ବାହାଘର ଥିଲା ଦିନବେଳା, ସେଇଥିପାଇଁ ଟିକେ ଲେଟ୍ ହେଲା। ବଟ୍ କିଛି କଥା ନାହିଁ, ଆମେ ଆମ ଭିତରେ ଏନ୍ଜୟ କରୁଥିଲୁ। ବହୁତ ହି ସୁନ୍ଦର ଲାଗିଲା, ବହୁତ ସୁନ୍ଦର ସ୍ପେସିୟସ୍ ଜାଗା। ଯେହେତୁ ଜେଡ଼ିଆଟା ବହୁତ ହି ମାନେ ବଡ଼ ଜାଗା ଅଛି, ତ ମାନେ ଯେତେ ଲୋକ ବି ଇନଭାଇଟେସ୍ ଥିଲେ କିଛି ଅସୁବିଧା ହୁଏନି, ସେ ସେମିତି ହିସାବରେ ସବୁ ନେଇଥିଲେ। ଆଉ ଇଏ ହେଉଛନ୍ତି ଆମର ଆଜିକାର ବର ବଧୂଙ୍କର ଫଟୋ। ଆଉ ଇଏ ମାମା ଆମ ସାଇଡ଼୍ ଘରେ ରୁହନ୍ତି, ମାମା ଆଉ କାକି ସମସ୍ତେ ଆସିଥିଲେ। ତ ମୁଁ କହିଲି, ଆରେ ବା, ଆଜି ତ କାହାକୁ ଚିହ୍ନି ହେଉନି, ବହୁତ ହି ସୁନ୍ଦର ଲାଗୁଥିଲେ ସମସ୍ତେ। ଆକ୍ଚୁଆଲି ସୁନ୍ଦରଗଡ଼ରେ ମୁଁ ଦେଖିଛି ସମସ୍ତେ ଏକଦମ ଟିପ୍ ଟପ୍ ଫିଟ୍ ଫାଟ୍ ରହନ୍ତି। ଯଦି ଆପଣ କେବେ ସୁନ୍ଦରଗଡ଼ ଆସିବେ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ପ୍ରାୟ, ତ ଦେଖିବେ କି ଲେଡ଼ିଜ୍ ମାନେ ବହୁତ ହି ସୁନ୍ଦର ରୁହନ୍ତି, ପିଲାମାନେ ବି ବଢ଼ିଆ ପିନ୍ଧିକି ଯାଇଥାନ୍ତି। ତ ମାନେ ନିଜକୁ ବି ଗୋଟେ ବହୁତ ଭଲ ଲାଗେ କି ହଁ, ଆମକୁ ବି ଟିକେ ଟିପ୍ ଟପ୍ ହେଇକି ଯିବାକୁ ପଡ଼ିବ, हम किसी से कम नहीं।
ଆଚ୍ଛା, ଏଠି ଭେରାଇଟି ଅଫ୍ ଖାଇବା ପିଇବା ସବୁ କିଛି ଥିଲା। ବାହାରେ ଷ୍ଟାର୍ଟର ଗୁଡ଼ାକ ଲାଗିଥିଲା। ଆଉ ମୋ ପାଇଁ ସବୁଠୁ ଭଲ କଥା ଏଇଟା ଥିଲା କି ଏଇଟା ନା ଟୋଟାଲ ଭେଜ୍ ପାର୍ଟି ଥିଲା, ସେଥିପାଇଁ ଭେରାଇଟି ଖାଇବା ଥିଲା।
ଆସ, ଯାଅ ମାମା, ମାମା ଯା, ଦାঁড়া ଦାঁড়া, কাছে দাঁড়া। হ্যাঁ, thank you, thank you.
ଆଚ୍ଛା, ମୁଁ ଏଇଟା ମେନ୍ କୋର୍ସ ଆଡ଼କୁ ବୁଲି ବୁଲି ପଳେଇ ଆସିଥିଲି, ସେଇଥିପାଇଁ ଟିକେ କ୍ଲିପ୍ସ ନେଇଗଲି। ବହୁତ ବେଶୀ ଷ୍ଟଲ୍ସ ବି ଲାଗିଥିଲା, ତ ସେଇଥିପାଇଁ କୌଣସି ଅସୁବିଧା ନାହିଁ। କହିଲି ନା, ଯେତେ ଲୋକ ହେଲେ ବି ଆରାମସେ ଖାଇପାରିବେ ଯଦି ବ୍ୟବସ୍ଥା ଠିକ୍ସେ କରାଯାଇଥିବ। ମୁଁ ଖାଇଲି ମ୍ୟାକ୍ରନି ଆଉ ପାସ୍ତା ଖାଇଲି ଟିକେ। ଆଉ ଷ୍ଟାର୍ଟରରେ ନା ଆପଣ ମାନେ ଭିଡ଼ ଥାଏ, ତ ଭିଡ଼ ଭିତରେ ଯାଇକି ଟିକେ ମୋତେ ତ ମୁଁ ସେଇଥିପାଇଁ ସେଠୁ ଖାଲି ଟିକେ ମଞ୍ଚୁରିଆନ୍ ବଗେରା ଏମିତି କିଛି ନେଇଥିଲି। ଆଉ ବାବାଙ୍କ ପାଇଁ ମା ଯାଇକିନା ନେଇ ଆସିଥିଲେ। ବାହାରେ ଛୁଆମାନଙ୍କ ପାଇଁ ଗେମ୍ ଥିଲା। ଇନଫ୍ୟାକ୍ଟ ଆମେ ଯେତେବେଳେ ଏଣ୍ଟ୍ରି କରିଥିଲୁ ନା, ସେତେବେଳେ ଛୁଆମାନଙ୍କ ପାଇଁ ଗୋଟେ ଗେମ୍ ଶୋ ବି ରଖା ହେଉଥିଲା। ଯାଦୁ ୱାଦୁର କିଛି ଆଇଟମ୍ ଥିଲା, ସେଟା ମୁଁ ଜାଣିନି। ଆଉ ତା ୟା ପଛପଟେ କବାଲି ବି ହେଉଥିଲା, ଯେଉଁଟାକି ମୁଁ ଯାଇପାରିଲିନି। ଆକ୍ଚୁଆଲି ଖାଲି ଦୂରରୁ ଟିକେ ଦେଖିଲି, ଆଉ ଲେଟ୍ ବି ହେଇଗଲା, ଆଉ ମୋର ଧୈର୍ଯ୍ୟ ବି ନଥିଲା। ଆକ୍ଚୁଆଲି ମୁଁ ବି ଟାୟାର୍ଡ଼ ହେଇଯାଇଥିଲି ଦିନ ସାରା ଏତେ, ଆଉ ମୋତେ ଲାଗିଲା କି ନାଇଁ, ମୋତେ ଜଲ୍ଦି ଯିବା କଥା। ତ ଏଇ ଟାଇପ୍ର ଛୁଆମାନଙ୍କ ପାଇଁ ଫନ୍ ଆଇଟମ୍ସ ଗୁଡ଼ାକ ଥିଲା, ବହୁତ କିଛି ଥିଲା, ଏଣ୍ଟରଟେନମେଣ୍ଟ ପାଇଁ ନା ଭରପୁର ଥିଲା। ଅର୍କେଷ୍ଟ୍ରା ଏପଟେ ହେଉଥିଲା, ଆଉ ଅର୍କେଷ୍ଟ୍ରାରେ ଆଜି ମାନେ ମୁଁ ବହୁତ ବେଶୀ ଖୁସି ହେଇଗଲି। ଆମ ଓଡ଼ିଶାର one of the best singer, ପୁରୁଣା ସିଙ୍ଗର ପମି ଦିଦି, ଏଇ ଦେଖନ୍ତୁ, ସିଏ ଆସିଥିଲେ। ଏଇଟା ଗୋଟେ ସରପ୍ରାଇଜ୍ ହେଇଗଲା ମୋ ପାଇଁ। ପମି ଦିଦିଙ୍କ ସହିତ ଆମର ଯେଉଁ ବଣ୍ଡିଙ୍ଗଟା ସେଇଟା ଅଲଗା, କାରଣ ସେ ସମ୍ବଲପୁର ତାଙ୍କ ଘର, ତ ଆମେମାନେ ଯେବେ ବି ଭେଟଉ ଆମେ ସମ୍ବଲପୁରୀରେ ହିଁ କଥାବାର୍ତ୍ତା କରୁ। ବହୁତ ବେଶୀ ଆମେ ଏନ୍ଜୟ କଲୁ ଆଉ ଭଲ ଲାଗିଲା। ହୋପ୍ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଥିବ, ତ ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ।
ଅଟୋରେ ଆଇଛୁ ହେଲା। ଆରେ, ୱାର୍ଲଡ କପ୍ ହକି ଚାଲିଛି ହେଲା। ମା ଦୁଇ ବହିନ ଲୋକ
ଦୁଲ୍ହା ଦୁଲହନ ରେଡି। ରହ ମାମା, ରହ ରହ ରହ, ଗୋଟେ ଫଟୋ ଉଠେଇଦବ।
ତମ ମମି ନା କଣ ହେଇଛି?
ଆଜ୍ଞା। ଇଶୁ, ଇଆଡ଼େ ଦେଖ, ଇଶୁ ଦେଖ। ଏନ୍ତା ମୁଡ ହଲାଲେ କେନ୍ତା ଇନା ଫଟୋ ନେବି?
प्यार से बेखुदी में दीवाना मेरा नाम रख दिया, मेरा नाम रख दिया नाम।
ଅଭିନବର ଏଣ୍ଟ୍ରି। ଜଗା, ହାଇ ହାଇ। ମୁଁ ତମମାନଙ୍କର ହିଁ ୱେଟ୍ କରିଥିଲି। ନା, ଖାଇନି ଆଜି, ଆଜି ମୁଁ ଅଳ୍ପ ଖାଇଛି। ତ ଯେମିତିକି ମୁଁ କହିଲି, ସେମିତି ଖାଲି ଷ୍ଟାର୍ଟର ଟିକେ ନେଇଥିଲି ଆଉ ବାସ୍ ଟିକେ ପାସ୍ତା ମ୍ୟାକ୍ରୋନିସ୍ଟା ମୋତେ ବହୁତ ଭଲ ଲାଗିଲା, ଆଉ ଗାଜର ହଲୱା ଟିକେ ଖାଇଲି, ମିଠା ଖାଇବାକୁ ଯେହେତୁ ଇଚ୍ଛା ହେଲା। ଅଭିନବ ଲେଟ୍ରେ ଆସିଲେ, ଖାଇଲେ ସେ ବି କିଛି କିଛି ଟିକେ, ଆଉ ବାସ୍ ସେମିତି। ଆଉ କ'ଣ, ଯେହେତୁ ଏତେ ବଡ଼ ପାର୍ଟି ତ ଚିହ୍ନା ପରିଚିତ ଲୋକ ଦେଖା ହେଇ ହିଁ ଯାଆନ୍ତି, ସେଇଥିପାଇଁ ଭଲ ଲାଗେ। ବହୁତ ଜଣ ଆସିଥିଲେ ମୋ ସର୍କଲରେ, ସମସ୍ତଙ୍କ ସହିତ ଟିକେ ଟିକେ ଫଟୋ ବି ଉଠେଇଲି ଆଉ ଫୁଲ୍ ଏଣ୍ଟରଟେନମେଣ୍ଟ ଯେଉଁ କୁହନ୍ତିନି, ବାସ୍ ସେଇଟା ହେଲା।
जब नजर से मिलाई मजा आ गया, मेरे रश्के कमर तूने पहली नजर जब नजर।
ଦେଖନ୍ତୁ, ହକି ୱାର୍ଲଡ କପ୍ର ଚିତ୍ର ଏଠି ହେଇଛି, ଡିଜାଇନ୍ କରାହେଇଛି, ବଟ୍ ଆମ ତିରଙ୍ଗା ଟାଇପ୍ର ସେପ୍ରେ। ମୁଁ ଏଇଟା ଫେରିଲା ପରେ ଏଇଟା ରିଟର୍ଣ୍ଣରେ କହିଲି ଟିକେ ଗାଡ଼ି ରଖିକି ଏଇଟା ଟିକେ ସୁଟ୍ କରିବା ପାଇଁ। ଦେଖନ୍ତୁ, ଆଉ ସହର ସାରା ବି କିଛି କିଛି ହୋର୍ଡ଼ିଂସ୍ ଲଗାଇଛି, କାରଣ କାଲି ଟ୍ରଫି ଟୁର୍ ଅଛି। ତ ଏଇପଟୁ ହିଁ ଆସିବ ଟ୍ରଫିଟା, ଆଉ I think ଏପଟୁ ଯିବ। ତ ମୁଁ କହିଲି ଟିକେ ସୁଟ୍ କରିଦେବା, ବ୍ଲଗ୍କୁ ବି ଏଣ୍ଡ କରିଦେବା। କେମିତି ଲାଗିଲା ବ୍ଲଗ୍ ମୋତେ କହିବେ। କାଲି ବ୍ଲଗ୍ ବି ଆସିବ, ସେଇଟା ବି ଦେଖିବେ। Thank you very much ଯେଉଁମାନେ ନୂଆ ସବସ୍କ୍ରାଇବ୍ କରିଛନ୍ତି ମୋ ଚ୍ୟାନେଲକୁ, and good night, take care, bye bye.